ସିଏ ମାନେ ଲୋପାମୁଦ୍ରା କହୁଛନ୍ତି ମନ୍ଦାର, ସେ ଝୁଅ କହୁଛି ତାଙ୍କୁ zinnia. Hello friends, welcome to our blog. ତ ଆଜି ତ ବହୁତ ଲେଟ୍ ହେଇଗଲାଣି, ସମୟ ଆସିକି 4ଟା ପାଖାପାଖି ହେଲାଣି। ମୁଁ ଟିକେ ଆଜି ଭିଡ଼ିଓ ଲେଟ୍ରେ ଅପଲୋଡ଼ କଲି, କାରଣ ମୋର ଯେଉଁ ଭିଡ଼ିଓ ଯେଉଁଥିରେ ମାନେ ଏଡ଼ିଟ୍ କରେ, ସେ ସଫ୍ଟୱେର୍ଟା ଟିକେ, ସେ ଆପ୍ଟା ଟିକେ କାମ କଲାନି। ତେଣୁକରି ମୋତେ ପୁରା 3 ଘଣ୍ଟାର ମେହନତ ପୁରା ବେକାର ଗଲା। ମୁଁ 2ଟାରେ ଆଜି ଅଲମୋଷ୍ଟ 2ଟାରେ ଅପଲୋଡ଼ କଲି ଭିଡ଼ିଓ। ତ ଡେରି ତ ହେଇଗଲାଣି, କିନ୍ତୁ ଦେଖିବା ଆଜି କ'ଣ ହେଉଛି। ଆଉ ସେମାନେ ବସିକି ଗପ ମାରୁଛନ୍ତି, ମୋର ପରିଶ୍ରମ ହେଇଛି, ଆଙ୍କର କିଛି ମାଲୁମ ନାହିଁ। ଲୋପାମୁଦ୍ରା ତାଙ୍କର ବସିକି ଗପ ମାରୁଛନ୍ତି। ଆଉ ଲାଇଟ୍ଟା ବି ଜଳୁନି। ଲାଇଟ୍ଟା କାଲି ମାରିକି ଥୋଇଥିଲି ରାତି ସାରା, ସେ ବି ଲାଇଟ୍ ବି ଖରାପ ହେଇଯାଇଛି।
ଆକ୍ଚୁଆଲି ବ୍ଲଗ୍ର ମୋର 100% ସେୟାର ଅଛି, ତାଙ୍କର 10% ବି ନାହିଁ।
କହୁଛନ୍ତି ମୋର 10% ସେୟାର, ତାଙ୍କର 100% ସେୟାର, ମାନେ 90% ତାଙ୍କର, 10% ମୋର। ଆଉ ଝିଅ ତ ଏଠି ବସି ଫୁଲ ବୁଲଉଛି। ଆଉ
ସିଏ ପୁରା ମନ୍ଦାର।
କ'ଣ ହେଲା?
ତା ନାଁ ହେଉଛି ମନ୍ଦାର।
ସିଏ ମାନେ ଲୋପାମୁଦ୍ରା କହୁଛନ୍ତି ମନ୍ଦାର, ସେ ଝୁଅ କହୁଛି ତାଙ୍କୁ ଝିନିଆ। ଝିନିଆ ଫୁଲ କ'ଣ? ଏଇଟା ଝିନିଆ ଫୁଲ।
ଏ ଝିଅ।
ଏଇ ମୁଣ୍ଡରେ ବି ଖୋସା ହେଇଛି। ଆଉ କିଛି ଫୁଲ ମିଳୁନି ତ, ଏଇ ଫୁଲଟା ମିଳୁଛି, ଆଉ ମାରିଦେବା କଥା, ନହେଲେ କ'ଣ ହବ?
ଏଇନା କହିଲେ ନେଇଯାଉଛି ସନ୍ଧ୍ୟାବେଳେ, ମୋର ସମୟ ନାହିଁ।
ଯେମିତି ମୁଁ ବେକାରିଆ ଫାଲତୁ ଲୋକ, ମୋ ପାଖରେ ସମୟ କରୁଛି, ସମୟ ନାହିଁ। ମୁଁ ଯେତେବେଳେ ଡାକିବି ଯିବେ ନା, ମୋ ପାଖରେ ସମୟ ନାହିଁ। ଆରେ ମୁଁ ବେକାର ଲୋକ ବଇଛି ଆଉ ଫୁର୍ସତରେ, ଆଉ ଯେତେବେଳେ ପିଲା ଡାକିବେ ପଳେଇବି ଆଉ ନା।
ମୁଁ ଆଇଲେ ମଟର ସିଝେଇବି, ତରକାରୀ କରିବି, ରୁଟି କରିବି, ଅଟା ଚକଟିବି।
ସେଇଠୁ କ'ଣ ହେଲା? ଆଉ ମୋର ବା ଟ୍ୟୁସନ୍ ନାହିଁ, ଛୁଆ ଆସିବେନି?
ଛୁଆ କଣ ଦିନରେ 24 ଘଣ୍ଟା ଆସିବ ନା?
5ଟା ବେଳକୁ ଟ୍ୟୁସନ୍। ଇଏ କହୁଛନ୍ତି ମୋ ଇଚ୍ଛା ଯେତେବେଳେ ମୁଁ ଯିବି, ଘର କଥା ଆଉ। ହଁ।
ତମକୁ କହୁଛି, ମୁଁ ଏକୁଟିଆ ପଡ଼ିବି ସାଇକେଲ ସାଲେପୁର ଯିବି।
ତାକୁ କହୁଛି ନା।
ଏଇ ଝୁଅ କହୁଛି ଚାଲ ଭାଉଜ, ତମର ମୋର ସାଇକେଲ ନେଇ ପଳେଇବା ସାଲେପୁର।
ଯାଅ, ସାଇକେଲ ନେଇ ଯିବ, ତାପରେ ସେଇଠି ରହିବ, ତାପରେ ଟଲି ଯିବ, ନହେଲେ ଟାଟା ଯିବ।
ଲୋକ ଲଙ୍କାକୁ ପଳଉଛନ୍ତି ସାଇକେଲ ଚଲେଇକି, ସାଲେପୁର କହୁଛି।
ସାଇକେଲ ନେଇଯିବ, ଆଉ ଫେରି ପାରିବେନି, ସେଇଠି ରହିବେ, ମୁଁ ଯାଇ ଆଣିବି।
ନା, ଏତେ ଝୁଅର ତମର ମୋର ସାଲେପୁର ସେଇଟା ଦେଇଦିଅ, ସେ ଚକାଟା କଣ ହବ?
ନେମାଳ ଯାଇଥିଲେ ମନେ ଅଛି?
ତଳେ ନେଇଥାଅ।
ସେଇଟା ହବନି।
ସେଇଟା ଥିଲେ।
ଚଢ଼େଇବା ଛଅଟା ଥିଲେ।
ଆଉ ହେଇଛନ୍ତି ଏଇଟା।
ସିଏ ଛଅଟା, ତା ଭିତରେ ଅଛନ୍ତି ଆହୁରି ଚାରିଟା।
ଟୋଟାଲି 11ଟା ଚଢ଼େଇ ଅଛନ୍ତି।
ଏଇଟା ପାଞ୍ଚଟା।
ସିଏ ଛଅଟା, ସେ ଭିତରେ ଚାରିଟା।
ଓହୋ।
ଏପଟେ ଦିଟା।
ଏପଟେ ତିନିଟା, ତିନିଟା।
ବୋଧେ କାଟି ନିଅନ୍ତୁ।
କୋଉଟା ହଳଦୀ ପତ୍ର ହେଇଛି?
ଏଇ ଏଇଠି।
କୋଉଠି?
ଏଇ ଯୋଉ ଘର ମାନେ ଚକଡ଼ ଚକଡ଼ ଏଇଠି।
ଓହୋ।
ଏଇ ଆମର ତ ରେସନ କାର୍ଡ଼ ମିଳିଗଲା, ସେଇଟା ଜାଗା କଲୁ। ଆଉ ରେସନ କାର୍ଡ଼ ଯେତେବେଳେ ନାଁ ଅଛି ତାଙ୍କ ଆଧାର
କଣ ହବ?
ଆଉ ଟାଙ୍କି ଆଉ ଆଣିବ।
ବାପା, ଏ ଆମର ଦିଟା କାର୍ଡ଼ କରିଦଉନୁ, ତମର ଯେମିତି ପଇସା ଆଉଛି ଆମର ଆସିବ।
ଠିକ୍।
ଯୋଉ ଆଉଛି ମାସକୁ କାଳିଆ ଯୋଜନା। ତମର ସିନା ସମ୍ପତ୍ତି ନେଇ, ମୋ ଉପରେ ହଉଛି ପଟା ଟାଣି ଦେଇଦିଅ।
ଆଉ ଆସିବନି। ରେସନ କାର୍ଡ଼ ଜଣଙ୍କ ନାଁ ଆଇଲେ ଆଉ ଆସିବନି।
ବାପା।
ନାଁ ଉଠିଲାଣି ଆମ ଇଏରେ?
ରେସନ କାର୍ଡ଼ରେ ମୋ ନାଁ ଆଇଲାଣି?
ହଁ, ତୋ ଚାଉଳ ଆସୁନି।
ଆମର ଏଠି ଉଠିଗଲାଣି ତାର।
ସୂର୍ଯ୍ୟ ଏଇଠି ପୁରା। ମୁଁ କହୁଛି ଆସିନି ନା।
ଦରିଦ୍ର।
ବିକେ।
ଦରିଦ୍ର, ଭିକାରୀ।
ଦରିଦ୍ର।
ଦରିଦ୍ର ସୀମାରେଖା। ଏବେ ପମ୍ପ ମାରା ଟିକେ ଚାଲିଛି। ଆଉ ଲୋପାମୁଦ୍ରା କହୁଛନ୍ତି ମୁଁ ମାରିବି, ମୁଁ ଭାରି ମାରି କଣ ହେଲା?
କଳିପୁର ସାଇକେଲଟା ତମେ ଧର, ଗୋଟେ ହାତରେ ପମ୍ପ ଇଏ ଧର, ଆଉ ଗୋଟେ ହାତରେ।
ମୁଁ ଗୋଟେ ପମ୍ପ ମାରୁଛି, ମାରୁନି, ଧରିଛି। ମତେ ବି ମାରି ଆସେ। ତମ ସସଟାକୁ
ବିଲକୁଲ ନଥିଲା ନା? କେମିତି ସାଇକେଲ ଚଲଉଛୁ? ଧରି ପାରୁନୁ ଭଲ କି?
ତମେ ଧର।
ତୁ ମାରିପାରିବୁ?
ହଁ, ମୁଁ ମାରିପାରିବି ତ। ହଁ।
ର ର।
ନିଜେ ଠେଲି ହେଇକି ଉପରକୁ ପଳେଇବ। କମେଡି ଯୋଉ ଥିଲା, ଆମ ସ୍କୁଲରେ ଯୋଉ ଚାଲିଥିଲା, କୁକୁଡ଼ାକୁ ପମ୍ପ ଦେଇ ଦେଇଛି।
ହଁ।
ଆଉ ମାଛକୁ କଣ ଦେଇଛି?
ମାଛକୁ ନୁହଁ, ଯୋଉ ତଳେ ତୁ ସୋରିଷ ତେଲ ଲିପି ଦେଇଛି ଆଉ ସର୍ଫ ପାଣିରେ ପୁରୀ ଛାଣି ଦେଇଛି।
ସାନ ପମ୍ପ କରି ଆସେ ଆଉ ହଉ।
ଫ୍ରେଣ୍ଡସ୍, ଏବେ ପମ୍ପ ମାରି ସରିଗଲା। ମୋ ଦେହ କଣ ହେଇଗଲା ପୁରା। ଲୋପାମୁଦ୍ରା ଅଧା ମାଇଲି, ମୁଁ ବି ଅଧା ମାଇଲି, କିନ୍ତୁ ଫୁଲ୍ ହେଇନି ପମ୍ପ। ହେଇ ପମ୍ପ ପୁରା ଅଧା ଅଧି ହେଇଛି, ଅଧା ଅଧି ହେଇନି କହିଲେ ଚଳେ, ଟୋଟାଲି ହେଇନି।
ଅଳ୍ପ ହେଇଛି ପୁରା। ପରିଶ୍ରମ ବୃଥା ତା ମାନେ ଜଣାପଡ଼ୁଛି ଆଉ।
ଝିଅ ଯୋଉନ ଜମା ଗାଧଉନି। ହଁ ବା, ମିଛୁଆ। ଛାଡୁନି। ମନ୍ଦାର ଫୁଲ ଜମା ଗାଧଉନାହାନ୍ତି। କେହି ବିଶ୍ୱାସ କରିବେନି। ମନ୍ଦାର କହୁଛି, ମୁଁ ତ ସବୁବେଳେ ନାଲି ନା, ସେଥିପାଇଁ କାହିଁ ଗାଧେଇ। କିନ୍ତୁ ଜିନିଆ ସବୁବେଳେ ସୁନ୍ଦର, ସେଇଥିପାଇଁ ତ ସବୁଦିନ ଗାଧଉଛି ଘଣ୍ଟାଏ ଲେଖା। ସାନ ଏଠି ବସିକି, ଏବେ କେତେଟା ବାଜିଲାଣି? 4ଟା ବାଜିବ ବୋଧେ। ସିଏ ବସିକି ମୋବାଇଲ ଦେଖୁଛନ୍ତି। 3:30, 3:21 ହେଲାଣି, ଆଉ ସିଏ ବସିକି ମୋବାଇଲ ଦେଖୁଛନ୍ତି। ଆଉ ଦାଦା ଶୋଇଛନ୍ତି ନା ଘରେ, ସେଇଥିପାଇଁକା। ଆଉ ଶୋଇବାକୁ ଖଟ ଉପରେ ଜାଗା ନାହିଁ, ଆମର ଟିକେ ଛୋଟ ଖଟ ତ, ସେଇଥିପାଇଁ ସିଏ ବସିକି ମୋବାଇଲ ଦେଖୁଛନ୍ତି। ଆଉ ଆମ ଚଢ଼େଇ ମାନେ ଏଇଠି ହେଇ ଏନ୍ଜୟ କରୁଛନ୍ତି ସମସ୍ତେ। ମୁଁ ଆଜି ତାଙ୍କୁ ସଫା କରିନି, ଖାଲି ଟିକେ ଖାଇବାକୁ ଦେଇଦେଇଛି। ଆଉ ଘଣ୍ଟାଏ ଖଣ୍ଡେ ଗଲେ ସଫା କରିବି। ଆଉ ବୋଉ ହେଇ ହଳଦୀ ପତ୍ର କାଟି କୁଟିକି ଆଣି ସବୁ ରେଡ଼ି କରି ରଖିଛନ୍ତି, କହିଲେ ଅଥାର ଭାଙ୍ଗିବ ବୋଲି। ମୁଣ୍ଡକୁ ଗଣ୍ଠି ପକେଇକି, ଝିଅ ତାକୁ କି ଫୁଲ କୁହନ୍ତି? ଜିନିଆ ଫୁଲ। ତ ସେଇ ଜିନିଆ ଫୁଲ ମୋ ମୁଣ୍ଡରେ ଲଗେଇ ଦେଇଛନ୍ତି। କେତେ ସୁନ୍ଦର ଲାଗୁଛି ମୁଁ ତ ଜାଣିନି, ଦେଖାଉଛି ରୁହନ୍ତୁ ଆପଣମାନଙ୍କୁ। ଆଉ ଆମ ଝିଅ ବି ହେଇ ମାରିଛନ୍ତି, ପୁରା ମନ୍ଦାର ଭଳିଆ ଦେଖାଯାଉଛନ୍ତି। ଆଗ ଫେସ୍ଟା ଦେଖନ୍ତୁ, ଟୋଟାଲି ମାତ୍ରାରେ ମନ୍ଦାର। ଆପଣମାନଙ୍କର ବି ଯଦି ଏମିତିକା ଫୁଲ ଅଛି ତାହେଲେ କମେଣ୍ଟରେ କହିବେ। ଯଦି ନାହାନ୍ତି, ଯଦି ନାହିଁ ତାହେଲେ ଆମ ବାରିକୁ ଆସିବେ ନେବା ପାଇଁକା ଫୁଲ। ଲାଇଟ୍ଟା ପୁରା ଖରାପ ହେଇଯାଇଛି। ଆଜି ଆମର ଖାନଦାନୀ ଚପଲ ପିନ୍ଧିଛନ୍ତି ହେଇ। ମୋ ଗୋଡ଼ ତ ସୁନ୍ଦର ହେଇଛି। ଖାନଦାନୀ ଚପଲ ସେ ଆଜି ପିନ୍ଧିଛନ୍ତି। ତାଙ୍କର ଚୁଟିଟା ବି ପୁରା ମସ୍ତ ହେଇଛି। ସେ ଦା ଧରିଛନ୍ତି ଚୁଟିଟା କାଟିବା ପାଇଁ।
ତମେ ଦିଅ, ମୁଁ ଗୋଟେ ରିଲ୍ସ କରିବି ତମର।
ମୋ ନାଳବନ୍ଧକୁ ଚାଲ ଦେଖିବା, ବୋଉ ହେଇ ଆସୁଛନ୍ତି। ଆଉ ମୋତେ ଦା ମାଗି ଦେଇକି କୁଆଡ଼େ ଯାଇଛନ୍ତି ଯେ ଏକାଥରେ ଯାଇଛନ୍ତି। ତ ବୋଉ ହେଇ ଏଇଠି ଆଉଛନ୍ତି ଚାଲି ଚାଲିକି, ଚାଲି ଚାଲି।
ଯାଇଛି।
ଆମର କେତେ ତୁଳସୀ ଗଛ ଲାଗିଛି। କାହା ବାଇରେ ଥିବ ତୁଳସୀ ଗଛ ଜମା ଲାଗୁନଥିବ, କିନ୍ତୁ ଆମ ବାଇରେ ପ୍ରବଳ।
ବେଶ ବଢ଼ିଆ ଦେଖାଯାଉଛି ଏଇଠି ସବୁ।
ମୋ ଚୁଟିଟା ଖଇରି ଆଉ।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ସମୟ ଆସି 5ଟା ପାଖାପାଖି ହେଲାଣି, କିନ୍ତୁ ପୁରା ଅନ୍ଧାର ହେଇଗଲା। କିଏ ଠିଆ ହେଇଛନ୍ତି କହୁ କହୁ ଆସି ଟମି ବି କି ଟମିକି ବି ସାଙ୍ଗରେ ଆଣିଛନ୍ତି, ବସେଇକି ଆଣିଛନ୍ତି ନା କ'ଣ ତାକୁ? ଟମିକି ବି ଡାକି ଆଣିଛନ୍ତି। ଟମି, କ'ଣ ଖାଇବା ପିଇବା ଦିଅ। ଟମି, କ'ଣ ଖାଇଛୁ? ଟମି 4-5 ଥର ଖାଉଛି। ଖାଇ ଖାଇ ପ୍ରଥମେ ଯେତେବେଳେ ଭିଡ଼ିଓ ତାର ବନା ହେଇଥିଲା ପୁରା ଢେଡ଼ ଥିଲା, କିନ୍ତୁ ଏବେ ସିଏ ପୂର୍ବ ପୋଜିସନକୁ ତାର ପଳେଇ ଆଇଲା ପୁରା। ନା ଭାଇଆ, ପୋଜିସନକୁ ପଳେଇ ଆସିନି। ପିଲା ଆସିଗଲେଣି, 5ଟା ହେଇନି, ଆଉ 10-15 ମିନିଟ୍ ଅଛି, କିନ୍ତୁ ପିଲାମାନେ ଆସିଗଲେଣି, 3 ଜଣ ଆସି। ଭାଇଆ, ତୁଳସୀରେ ଗୋଡ଼ ବାଜିଲା। ବିଷ୍ଣୁ ବିଷ୍ଣୁ ହେଇକି ଯାଏ। କୋଉଦିନ ଢଳା ପ୍ରତିମା? ମନ କୋଉଦିନ ପଡ଼ିବ ଟିକେ କୁହ। ଆଖିଟା ମାନେ ଆଖିଟା ଲୁଚେଇ ଦେଲେ ପ୍ରତିମା ହେଉଛି, ତା ମୁହଁ ଆଉ ଦେଖାହେଉନି। ଏଠି କଳ୍ପନା ଓଳାଓଳି ଆରମ୍ଭ କରିଦେଲା। ତାଙ୍କ ଥାକ 5-10 ଦିନ ହେବ କହିଲେଣି ଟିକେ ସଜାଡ଼ି ଦବ, କିନ୍ତୁ ଥାକ ସଜାଡ଼ୁନାହାନ୍ତି ପୁରା। ଏତେ ଏଗୁଡ଼ା ସବୁ ଫୋପାଡ଼ି ଦେଲ। ତାର ଓଳାଓଳି ଷ୍ଟାର୍ଟ କରିସାରିଲାଣି। ଆଜି କୋଶ୍ଚିନ୍ ଗୁଡ଼ାକ ଜେରକ୍ସ କରିବାର ଅଛି, କାରଣ କାଲି ଛୁଆଙ୍କର ପରୀକ୍ଷା। ଜେରକ୍ସ କରିବାକୁ ପଡ଼ିବ ଶୀଘ୍ର। 5ଟା ତ ବାଜିଲାଣି ପୁରା, ଘଣ୍ଟାରେ ପୁରା 5ଟା ବାଜିଗଲାଣି। ସନ୍ଧ୍ୟା ହେଇଗଲାଣି, ଉଠିଯା। ତ ପିଲାଙ୍କର ଗୋଟେ ଗୋଟେ ସାଇକେଲ ସାଇଜ୍ କଲାନି ସବୁ। ଚାବି ପକା, ଚାବି କାହାର ସେଇଟା? ସାଇକେଲ ଗୁଡ଼ା ରଖିଦେଉଛନ୍ତି ବାହାର ପଟରେ, ନାଳବନ୍ଦ କର କି ସାଇକେଲ ନେଇ ପଳେଇଯିବ। ସାଇକେଲ ଆଗକୁ ରଖି ଚାବି ପକା, କାରଣ ଆମେ ଭିତରେ ସମସ୍ତେ ରହୁଛେ, କେହି ବି ନାହାନ୍ତି ପଦାରେ। କବାଟ ଫବାଟ ଦେଇକି କି ତାର ଧରିବ, ମନ ଇଚ୍ଛା ଚାଲିବ। କ'ଣ କରିବ ତମେ ସେତେବେଳେ କହିଲା ମୋତେ ଆଜ୍ଞା? ସପନ ନେନି କ'ଣ କରିବ? ଚାଲି ଚାଲି ଯିବା ଆସିବା କରିବ। ଜାନୁ, ସମସ୍ତ ସାଇକେଲ ଚାବି ପକେଇଦେ। ତ ପିଲାମାନେ ଆସିଗଲେଣି, ସାଇକେଲ ଚାବି ପକାଉନାହାନ୍ତି, ସେଥିଲାଗି ଟିକେ ତାଙ୍କୁ କହିବାକୁ ପଡ଼ୁଛି ସାଇକେଲ ଚାବି ପକେଇ ଦିଅ, କାରଣ କିଏ ସାଇକେଲ ନେଇ ପଳେଇବ ନା କ'ଣ, କାହାକୁ ଆମେ ଧରିବା? ପଡ଼ୁନି। କାହ୍ନା, ଟିକେ ପକେଇ ଦେଇଗଲ ଚାବିରେ। ସେ 2 ଜଣ ପାରିଲେନି, କାହ୍ନାକୁ ସେଥିପାଇଁ ଡକା ହେଲା। କାହ୍ନା ତାର ସବୁ କାମରେ ଟିକେ ଫିଟ୍। ପଡ଼ିଲା ତ ଚାବିଟା କାହ୍ନା ପକାଉଛି, କିନ୍ତୁ ଚାବିଟା ପଡ଼ୁନି। ତାର ଟିକେ ତେଲ ଫେଲ ଦେବା କଥା, ସେ ତେଲ ଦେଉନି। କହିଲା ହଁ, ବାସ୍ ଚାବିଟା ପକେଇଦେଲେ ଆରାମ, ଟେନସନ୍ ଫ୍ରି। ତ ପିଲାମାନେ ଏବେ ଆମର ପ୍ରାର୍ଥନା କରିବେ। ଆଉ ଗୋଟେ ମିନିଟ୍ ଅଛି, ତଥାପି ଆଉ ଅପେକ୍ଷା କର, କାରଣ ପିଲା ଆସୁଛନ୍ତି ଲେଟ୍ରେ, ପୁଣି ପନିସମେଣ୍ଟ ପାଇବେ ନା। ଟିକେ ବସିଯାଇଥା, ବସିଯାଇଥା। କରେକ୍ଟ ପୁରା 5 ହେବ କରିବ। ପିଲାମାନେ ବି ପ୍ରାର୍ଥନା କରିବେ। ମୁଁ କିଛି ଖାଇନି, ଯିବା ଟିକେ କ'ଣ ଖାଇଦେବା ଆଗେ।
ଫ୍ରେଣ୍ଡସ୍, ଆମର ତ କାଲି ଟ୍ୟୁସନ୍ରେ ଏକ୍ଜାମ୍ ଅଛି ପିଲାମାନଙ୍କର, ତ 50 ମାର୍କିଆ ଏକ୍ଜାମ୍ ଅଛି। କେଉଁ କ୍ଲାସ୍ରୁ? ଚତୁର୍ଥ ନା ପଞ୍ଚମ? ପଞ୍ଚମରୁ ଅଛି ଅଷ୍ଟମ ଯାକେ। ତାପରେ କାଲି କେତେ, 11 ତାରିଖ। ତ କାଲି ଆମର ଟ୍ୟୁସନ୍ରେ ଏକ୍ଜାମ୍ ଅଛି ପିଲାମାନଙ୍କର ପଞ୍ଚମରୁ ଅଷ୍ଟମ ଯାକେ। ତାପରେ 15 ତାରିଖ ଅଛି ଏମାନଙ୍କର 10th ଆଉ 9th ପିଲାଙ୍କର ଏକ୍ଜାମ୍ ଅଛି 15 ତାରିଖ ବୋଧେ, 15 ତାରିଖ ନା, 15 ତାରିଖ ଏକ୍ଜାମ୍ ଅଛି। ତ ସେଥିପାଇଁ ଆମର ଏବେ ଜେରକ୍ସ ଚାଲିଛି। ଋତୁ ଟିକେ ମୋତେ ହେଲ୍ପ କରୁଛନ୍ତି ଜେରକ୍ସ କରିବାରେ, ଯେହେତୁ ତାଙ୍କର ନାହିଁ 10th ପିଲାଙ୍କର, ନହେଲେ ଟିକେ କପି ବାଡ଼େଇ ଦେଇଥାନ୍ତା ବୋଧେ, କୋଶ୍ଚିନ୍ଟା ଦେଖି ଦେଇଥାନ୍ତା। ଆଉ ସେଥିପାଇଁ ଆଉ ସେ ଟିକେ ମୋତେ ହେଲ୍ପ କରୁଛନ୍ତି। ତ ଆମର ଏଇଠି ଜେରକ୍ସ ଚାଲିଛି ଏବେ। ଏଇଟା ହେଉଛି କେଉଁ କ୍ଲାସ୍ର? ଏଇଟା ହେଉଛି ଷଷ୍ଠ ପିଲାଙ୍କର, ପଞ୍ଚମ ପିଲାଙ୍କର। ତ ପଞ୍ଚମ ପିଲାଙ୍କର ଏବେ ଜେରକ୍ସ ଚାଲିଛି ହେଇ। ଆଉ କମ୍ପ୍ୟୁଟର ତ ବହୁତ ଦିନ ହେଲା ଚାଲିନି, ଏମିତି ପଡ଼ିଛି। ଆଉ ଏମାନେ ଏଠି ଖେଳୁଛନ୍ତି। ଇଏ କେମିତି ମୁହଁ ଦେଖେଇଛି ଟୁଇ। ହାଇ, ବଡ଼ ବଡ଼ ହେଲାଣି ଯେ ପଦାକୁ ବାହାରୁନାହାନ୍ତି। ତାପରେ ଅଛି ଷଷ୍ଠ ପିଲାଙ୍କର। ଏବେ ତ ହିଁ ଆମର ଜେରକ୍ସ ସରିଗଲା। ରୁଦ୍ର ଏବେ ଷ୍ଟାମ୍ପଲିଂ କରୁଛନ୍ତି। ତ 2 ଠିକିଆ ପେପର ଯେଉଁ ଅଛି, ତ ଷ୍ଟାମ୍ପଲର କରିସାରିଲା ପରେ ଏଇଠି ଥୋଇଦେବ ହେଲା। ତ ଏଇଠି ଥୋଇ ଦେଇକି ସେ ଯିବେ, କାହିଁକିନା ପିଲାମାନେ ଅଛନ୍ତି, କାଳେ କୋଶ୍ଚିନ୍ ଦେଖି ଦେଖି ଦେଇ ଯିବେ, ତ ସେଥିପାଇଁକା ଏଇଠି ରହିବ। ଟ୍ୟୁସନ୍ ଘରକୁ ପଳେଇ ଆସିଲି ହେଇ। ତ ସମସ୍ତେ ଏଠି ପାଠ ପଢ଼ୁଛନ୍ତି। ଏ ଦୁଇଟା ଟୁଙ୍ଗୁରା ଟୁଙ୍ଗୁରି ପଛରେ ଖାଲି ହଲୁଛନ୍ତି। ଟୁନୁ ତମ ପେନ୍ ଗଳି ପଇଲାନି। ପାଠ ପଢ଼ୁଛନ୍ତି। ଆଉ ଘର ଆଡ଼େ ବୁଲି ଆସିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଏବେ ମୁଁ ଏପଟକୁ ପଳେଇ ଆସିଲି। ଇଏ ଦୁଇ ଜଣ ବସିକି ଟୁଆଁ ଟୁଇଁ ଟୁପୁ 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 ହେଉଛନ୍ତି। କାର୍ଟୁନ୍ ଦେଉଛି ଏବେ ଟିଭିରେ, ସେଇଥିପାଇଁକା ବୋଉ କାର୍ଟୁନ୍ ଦେଖୁଛନ୍ତି ଟିଭିରେ ବସିକି।
ସେ ଗୋଲକ ପୁଅ କହୁଛି, ସେ ବୋଉ ପଳେଇ ଆଇଲା କି ହେଲା ଏଇଟା କ'ଣ ଫୁଲ କଥା କହିବ? ସେ ଗୋଲକ ପୁଅ ଆଇଲା, ଅନେଇନି କ'ଣ ଅନଉଛି, କ'ଣ କବିତାର ଭାଇ ଆଣିବ ତ ଅନେଇନି। ମୋତେ କହୁଛି, ତମର ସୁଟିଂ ହେଉଛି, ତମର ସୁଟିଂ ହେଉଛି। କହିଲି, କ'ଣ ସୁଟିଂ କହୁଛି ବୁଝିପାରୁନି। କହିଲି, ହଁ, ସେ କ'ଣ ଭିଡ଼ିଓ କରିଦେବ ତ ନିଜେ ଆସେ ସେ।
ଓହୋ।
ତମର ସୁଟିଂ ହେଉଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ସମୟ 10ଟା ପାଖାପାଖି ହେଲାଣି। ବ୍ଲଗ୍ଟିକୁ ଆମେ ଆଜି ଏଇଠି ଏଣ୍ଡ କରୁଛୁ। ଯଦି ପସନ୍ଦ ଆସିଥିବ ତେବେ ଲାଇକ୍ କରିଦେବେ। ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆମର ବ୍ଲଗ୍ ରେଗୁଲାର ଦେଖିବା ପାଇଁ। ଆମେ ରହୁଛୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଟାଟା, ବାଏ ବାଏ।